ମହାନଦୀ ଜଳ ବିବାଦ ମାମଲାର ଟ୍ରିବ୍ୟୁନାଲରେ ଆଜି ପାଇଁ ଶୁଣାଣି ଶେଷ ହୋଇଛି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅନୁଷ୍ଠିତ ଏହି ଶୁଣାଣିରେ ଆଡମିସନ ଓ ଡିନାଏଲ୍ ପ୍ରକ୍ରିୟାକୁ ଚୂଡ଼ାନ୍ତ କରିଛନ୍ତି ଟ୍ରିବ୍ୟୁନାଲ। ଏହା ସହ ଟ୍ରିବ୍ୟୁନାଲ ଓଡ଼ିଶା ଓ ଛତିଶଗଡ଼ ଉଭୟ ରାଜ୍ୟକୁ ସାକ୍ଷ୍ୟ ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ହୁ ହୁ ହୋଇ ମାଡ଼ି ଚାଲିଛି ଓମିକ୍ରନ୍ ପ୍ରଜାତି ଓ ବର୍ତ୍ତମାନ ସୁଦ୍ଧା ଏହା 11ଟି ରାଜ୍ୟକୁ ବ୍ୟାପି ସାରିଲାଣି ଓ ଏଥିରେ 113 ଆକ୍ରାନ୍ତ ହୋଇଛନ୍ତି। ଦେଶର କିଛି ପ୍ରମୁଖ ରାଜ୍ୟରେ କାୟା ମେଲାଇବାରେ ଲାଗିଛି କୋଭିଡର ଏହି ନୂତନ ପ୍ରଜାତି। ଦେଶରେ ତୃତୀୟ ଲହର ଆରମ୍ଭ ହେବା ଆଶଙ୍କା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପୁଣି ନୂଆ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଭାରତର ପ୍ରତିରକ୍ଷା ବିଭାଗ ପକ୍ଷରୁ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ର ସଫଳତାର ସହ ପରୀକ୍ଷା କରାଯାଇଛି। ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ସ୍ଥିତ କ୍ଷେପଣାସ୍ତ୍ର ପରୀକ୍ଷା ସ୍ଥଳରୁ ଶନିବାର ପୂର୍ବାହ୍ନରେ ଏହାର ପରୀକ୍ଷା କରାଯାଇଥିବା ଜଣାପଡ଼ିଛି। ସରକାରୀ ସୂତ୍ରରୁ କୁହାଯାଇଛି ଯେ ଅଗ୍ନି ପ୍ରାଇମ୍ ହେଉଛି ଅଗ୍ନି କ୍ଷେପଣାସ୍ତ୍ର ଶ୍ରେଣୀର ଏକ ନୂଆ ପିଢ଼ିର ଏବଂ ଉନ୍ନତ ସଂସ୍କରଣର। ସରକାରୀ ସୂତ୍ରରୁ କୁହାଯାଇଛି ଯେ ଅଗ୍ନି ପ୍ରାଇମ୍ ହେଉଛି ଅଗ୍ନି କ୍ଷେପଣାସ୍ତ୍ର ଶ୍ରେଣୀର ଏକ ନୂଆ ପିଢ଼ିର ଏବଂ ଉନ୍ନତ ସଂସ୍କରଣ। ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି 1000ରୁ 2000 କିଲୋମିଟର। ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦାନ୍ତେୱାଡ଼ା ଜିଲ୍ଲାରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଦୁଇ ମହିଳା ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ନିକଟରୁ ତିନୋଟି ବନ୍ଧୁକ ସହ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ଦାନ୍ତେୱାଡ଼ା ଜିଲ୍ଲା ଅରଣପୁର ଥାନା ଅନ୍ତର୍ଗତ ଗଣ୍ଡେରାସ ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବା ନେଇ ଗୁଇନ୍ଦା ସୂଚନା ମିଳିବା ପରେ ଡିଆଇଜି ଯବାନମାନେ କମ୍ବିଂ ଅପରେସନ୍ ଆରମ୍ଭ କରିଥିଲେ। ଶୁକ୍ରବାର ସନ୍ଧ୍ୟା ସମୟରେ ବାଲେଶ୍ୱର ଜିଲ୍ଲାର ନୀଳଗିରି ଥାନା ଅନ୍ତର୍ଗତ ଧୋବଶିଳା ଗାଁରେ ବ୍ୟାଟେରୀ ଫାଟି ଦୁଇ ଭାଇ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଶୁଭମର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗଡ଼ଜାତର ଆଦିବାସୀ ସଂସ୍କୃତିର ସମାହାର ନେଇ ପାଳିତ ହୋଇଆସୁଛି ଡଙ୍ଗର ଯାତ୍ରା। ମାର୍ଗଶିର ଶେଷ ଗୁରୁବାରଠାରୁ 8 ଦିନ ଧରି ଏହି ଯାତ୍ରା ଆରମ୍ଭ ହୋଇଥାଏ। ଫଳରେ ବୌଦ୍ଧ ବ୍ଲକର ମନୁପାଲି, ଖଲିଆପାଲି, କସୁରନ୍ଧ ଓ ଦହ୍ୟା ପଞ୍ଚାୟତର ପ୍ରାୟ 52 ଖଣ୍ଡ ଗ୍ରାମ ଉତ୍ସବମୁଖର ହୋଇଥାଏ। ପରମ୍ପରା ଅନୁଯାୟୀ ଚାଷୀ ନୂଆ ଧାନର ଚୂଡ଼ା ପ୍ରସ୍ତୁତ କରି ନବାନ୍ନ ରୂପରେ ମାଆଙ୍କୁ ଅର୍ପଣ କରିଥାଏ। କଟକ ବଡ଼ ଡାକ୍ତରଖାନାରେ ଆଗକୁ ହୃତ୍ପିଣ୍ଡ ଓ ଫୁସ୍ଫୁସ୍ ପ୍ରତିରୋପଣ ବ୍ୟବସ୍ଥା କରାଯିବ। ଏଥିପାଇଁ ଖୁବ୍ ଶୀଘ୍ର ଡିଏମ୍ଇଟିଙ୍କ ନିକଟରେ ପଞ୍ଜୀକରଣ କରିବେ ଏସ୍ସିବି କର୍ତ୍ତୃପକ୍ଷ। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ରାଜ୍ୟରେ ସରକାରୀ ବ୍ୟବସ୍ଥାରେ ପ୍ରଥମ ମେଡ଼ିକାଲ କଲେଜ ଭାବେ ଏସ୍ସିବିରେ ଏଭଳି ବ୍ୟୟବହୁଳ ଚିକିତ୍ସା ସେବା ରାଜ୍ୟବାସୀ ପାଇପାରିବେ ବୋଲି ଆଶା କରାଯାଉଛି। ଆନ୍ଧ୍ରପ୍ରଦେଶର ଏକ କ୍ରସର ୟୁନିଟ୍ରେ କାମ କରୁଥିବା ବେଳେ ଦୁର୍ଘଟଣା ଘଟି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଦୁଇ ଦାଦନ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଦୁଇ ଜଣ ହେଲେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସିଦ୍ଧିଖଣ୍ଡିର ପବିତ୍ର ବିଷୋୟୀ ଓ ମୁନା ସ୍ୱାଇଁ ବୋଲି ଜଣାପଡ଼ିଛି। କମିଶନରେଟ୍ ପୋଲିସକୁ ପୁଣି ଥରେ ଚ୍ୟାଲେଞ୍ଜ। ଶୁକ୍ରବାର ବିଳମ୍ବିତ ରାତିରେ ଜନଗହଳିପୂର୍ଣ୍ଣ ଭୁବନେଶ୍ୱର ଏମ୍ସ ରାସ୍ତାରେ ଥିବା ଚାରୋଟି ଦୋକାନରୁ ଚୋରି ହୋଇଛି। ଦୋକାନଗୁଡ଼ିକରୁ ପ୍ରାୟ 10 ଲକ୍ଷ ଟଙ୍କାର ଜିନିଷପତ୍ର ଚୋରି ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲାର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଭାବେ ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କୁ ନିଯୁକ୍ତି ମିଳିଛି। ଏନେଇ ରାଜ୍ୟ ଯୋଜନା ସମନ୍ୱୟ ବିଭାଗ ପକ୍ଷରୁ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟପାଳଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କ ସ୍ୱତନ୍ତ୍ର ସଚିବ ଦେବେନ୍ଦ୍ର କୁମାର ଜେନା ବିଜ୍ଞପ୍ତି ପ୍ରକାଶ କରି କେନ୍ଦୁଝର ଜିଲ୍ଲା ଯୋଜନା ବୋର୍ଡ଼ର ନୂତନ ଅଧ୍ୟକ୍ଷଙ୍କ ନାମ ଘୋଷଣା କରିଛନ୍ତି। କେନ୍ଦୁଝର ଜିଲ୍ଲାରେ ଯୋଜନା ବୋର୍ଡ଼ ଗଠନ ହେବା ପରେ ଜିଲ୍ଲାର ଦ୍ୱିତୀୟ ବିଧାୟକ ଭାବେ ଶ୍ରୀ ନାୟକ ଏହି ପଦରେ ଆସୀନ ହେବାକୁ ଯାଉଛନ୍ତି। ପାକିସ୍ତାନ ସୀମାକୁ ଲାଗିଥିବା ପଞ୍ଜାବର ଫିରୋଜପୁର ଅଞ୍ଚଳରୁ ଭାରତୀୟ ସୀମା ସୁରକ୍ଷା ବାହିନୀ ଯବାନମାନେ ଏକ ଡ୍ରୋନ୍ ଜବତ କରିଛନ୍ତି। ଏହି ଡ୍ରୋନ୍ ଶୁକ୍ରବାର ରାତିରେ କମ୍ ଉଚ୍ଚତାରେ ଉଡ଼ୁଥିବା ସ୍ଥାନୀୟ ଲୋକେ ପ୍ରଥମେ ଦେଖିବାକୁ ପାଇଥିଲେ। ଏହି ଘଟଣା ବିଏସ୍ଏଫ୍ ଯବାନମାନଙ୍କ ନଜରକୁ ଆସିବା ପରେ ସେମାନେ ତାହାକୁ ତଳକୁ ଖସାଇ ଦେଇଥିଲେ। ଡ୍ରୋନ୍ଟି ପାକିସ୍ତାନ ପଟୁ ଭାରତୀୟ ସୀମାକୁ ଅନୁପ୍ରବେଶ କରିଥିବା ଜଣାପଡ଼ିଛି। 2022 ମସିହାରେ ୟୁପି, ପଞ୍ଜାବ, ଉତ୍ତରାଖଣ୍ଡ, ମଣିପୁର ଓ ଗୋଆରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହିସବୁ ରାଜ୍ୟରେ ଶାସନ କ୍ଷମତାରେ ଥିବା ଦଳ ପୁଣି ଥରେ କ୍ଷମତାକୁ ଫେରିବା କଷ୍ଟକର ହୋଇପଡ଼ିବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଜାତୀୟ ଗଣମାଧ୍ୟମ ଏବିପି ଆଗକୁ ଆସୁଥିବା ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନକୁ ନେଇ କରିଥିବା ଏକ ସର୍ଭେରେ ବିଜେପି ପ୍ରତି ଲୋକମାନେ ଆସ୍ଥା ହରାଇଥିବା କୁହାଯାଇଛି। ଲଖିମପୁର ଖେରି ହିଂସାକାଣ୍ଡର ମୁଖ୍ୟ ଅଭିଯୁକ୍ତ କେନ୍ଦ୍ରମନ୍ତ୍ରୀ ଅଜୟ କୁମାର ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କର ଦ୍ୱିତୀୟ ଜାମିନ ଆବେଦନକୁ ଶୁକ୍ରବାର ଦିନ ଜିଲ୍ଲା ଅଦାଲତ ଖାରଜ କରିଦେଇଛନ୍ତି। ଓକିଲ ଅୱଧେଶ ସିଂହଙ୍କ ମାଧ୍ୟମରେ ଦାଖଲ ହୋଇଥିବା ଆଶିଷଙ୍କ ଦ୍ୱିତୀୟ ଜାମିନ ଆବେଦନକୁ କାର୍ଯ୍ୟନିର୍ବାହୀ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ମୋନା ସିଂ ଖାରଜ କରିଦେଇଥିବା ଏସ୍ପିଓ ଏସ୍ପି ଯାଦବ କହିଛନ୍ତି। କୋଭିଡ ମହାମାରୀର ଦ୍ରୁତ ସଂକ୍ରମଣକୁ ଆଖି ଆଗରେ ରଖି ପିଲାମାନଙ୍କ ଟିକାକୁ ଏବେ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଫଳରେ ପିଲାମାନଙ୍କୁ ଏବେ ଟିକା ଦେବା ନେଇ ଯେଉଁ ସମସ୍ୟା ଥିଲା, ତାହା ହଟିଯାଇଛି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଶୁକ୍ରବାର ଦିନ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରେ ତିଆରି ହେଉଥିବା ଭାକ୍ସିନ୍ କୋଭାକ୍ସକୁ ପିଲାମାନଙ୍କ ପାଇଁ ଜରୁରୀକାଳୀନ ବ୍ୟବହାରକୁ ମଞ୍ଜୁରୀ ଦେଇଛି। ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଶୀତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ ଯୋଗୁଁ ଶୀତ ବଢ଼ିଛି। ରାଜ୍ୟର ନଅଟି ସ୍ଥାନରେ ରାତି ତାପମାତ୍ରା 11 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଔଷଧ କମ୍ପାନୀ ରାନବାକ୍ସିର ମାଲିକ ଶିବସିନ୍ଦର ସିଂ ଓ ମାଲବିନ୍ଦର ସିଂହଙ୍କୁ ଜାମିନ କରାଇଦେବା ବାହାନାରେ ଶିବିନ୍ଦରଙ୍କ ପତ୍ନୀ ଅଦିତିଙ୍କ ଠାରୁ 200 କୋଟି ଟଙ୍କାର ଚୂନ ଲଗାଇଥିବା ସୁରେଶ ଚନ୍ଦ୍ରଶେଖର ଗତ କିଛିଦିନ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିଜ୍ ଓ ନୋରା ଫତେହିଙ୍କ ସହ ସମ୍ପର୍କ ରଖିଥିବା ନେଇ ଚର୍ଚ୍ଚାରେ ଅଛନ୍ତି। ସେମାନଙ୍କୁ ସେ ଶହ ଶହ କୋଟି ଟଙ୍କାର ଉପହାର ଦେଇଥିବା ଖବର ମଧ୍ୟ ଏବେ ସାମ୍ନାକୁ ଆସିଛି। 2006ରୁ ବଲିଉଡ଼ରେ ସକ୍ରିୟ ଥିବା ଅଭିନେତ୍ରୀ ନୁସରତ ଭରୁଚାଙ୍କ ପାଇଁ ଏବେ ଆସିଛି ଭଲ ସମୟ। ତାଙ୍କ ଅଭିନୀତ ଛୋରି ଚଳଚ୍ଚିତ୍ର ମୁକ୍ତିଲାଭ କରିବାର ମାତ୍ର ମାସେ ପରେ ତାର ପରବର୍ତ୍ତୀ ସଂସ୍କରଣରେ ମୁଖ୍ୟ ଚଳଚ୍ଚିତ୍ରରେ ସେ ଅଭିନୟ କରିବା ପାଇଁ ପୁଣି ଥରେ ଅନୁବନ୍ଧିତ ହୋଇଛନ୍ତି। ଏହି ଚଳଚ୍ଚିତ୍ରଟି 2017 ମସିହାରେ ମରାଠୀ ସିନେମା ଲପାଛାପିର ଏକ ପୁନଃ ସଂସ୍କରଣ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କର୍ମଭୂମି କେନ୍ଦ୍ରାପଡ଼ା ବିକାଶର ନୂଆ ଶିଖର ଛୁଇଁବାକୁ ଯାଉଛି। ଜିଲ୍ଲାରେ ଦେଶର ସର୍ବବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ଦେଇଛନ୍ତି। ଏହା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 16,000ରୁ ଅଧିକ ନିଯୁକ୍ତି ସୃଷ୍ଟି କରିବ ବୋଲି ଅନୁମାନ କରାଯାଇଛି। ବ୍ରିଟେନରେ ବ୍ୟାପୁଛି ଓମିକ୍ରନ୍। ୟୁରୋପରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଭୟାବହତା। ଶୁକ୍ରବାର ବ୍ରିଟେନରେ 93,000 କରୋନା ସଂକ୍ରମିତ ହେବା ପରେ ସାଧାରଣରେ ଆଶଙ୍କା ସୃଷ୍ଟି ହୋଇଛି। ପ୍ରସିଦ୍ଧ ନିର୍ଦ୍ଦେଶକ କବୀର ଖାନଙ୍କ ନିର୍ଦ୍ଦେଶିତ ସ୍ପୋର୍ଟସ ଡ୍ରାମା ଫିଲ୍ମ 83 ଚଳିତ ବର୍ଷ ଖ୍ରୀଷ୍ଟମାସ ଅବସରରେ ରିଲିଜ୍ ହେବାକୁ ଯାଉଛି। କରୋନା ଜୀବାଣୁ ବୃଦ୍ଧି ପାଉଥିବାରୁ ଏହାର ରିଲିଜ୍କୁ ଦୁଇ ଦୁଇ ଥର ସ୍ଥଗିତ ରଖାଯାଇଥିଲା।